ପାରିବାରିକ ଘଟଣା, ଦୁଇ ପରିବାରକୁ ଆକ୍ରମଣ। ଏକ ମାସ ବିତିଯାଇଥିଲେ ମଧ୍ୟ ପୋଲିସର ନୀରବତା ନେଇ ସିଦ୍ଧ କାହ୍ନୁ ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବସ୍ତା ଥାନା ମୁକୁଳିଶ ପଞ୍ଚାୟତ ରେଣୁପଦା ଆଦିବାସୀ ସାହିର ଦୁଇ ପରିବାରରେ କାକା ଝିଆରୀ ବିବାହକୁ ନେଇ ଉତ୍ତେଜନା, ଦୁଇ ପରିବାର ଲୋକଙ୍କୁ ମାରପିଟ ଏବଂ ସାହିରୁ ବାସନ୍ଦ ପ୍ରତିବାଦରେ ଆଜି ସିଦ୍ଧ କାହ୍ନୁ ଯୁବକ ସଂଘ ପକ୍ଷରୁ ବାହାର୍ତ୍ତା ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରଜନୀକାନ୍ତ ମୁର୍ମୁ ଓ ସେହି ସାହିର ମକରା ମୁର୍ମୁ ବିଗତ ଏକ ମାସ ବିତିଯାଇଥିଲେ ମଧ୍ୟ ସିଂଲା ଥାନା ଏବଂ ବସ୍ତା ଥାନାରେ ଏତଲା ଦେଇଥିଲେ। ଏହି ଦୁଇ ପରିବାରକୁ ସାହିର ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତ ଘରୁ ଉଠାଇ ଆଣି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ଫଳରେ ଚେତାଶୂନ୍ୟ ଅବସ୍ଥାରେ ସ୍ଥାନୀୟ ଓ ପରିବାର ଲୋକ ଡାକ୍ତରଖାନାକୁ ନେଇଥିଲୁ। ଡାକ୍ତରଖାନାରୁ ଫେରିବା ପରେ ବସ୍ତା ଓ ସିଂଲା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଉକ୍ତ ଦୁଇ ପରିବାର ସାହିରୁ ବାଛନ୍ଦ ହେବା ସହିତ ନିଜ ଘର ଛାଡ଼ି ଜୀବନ ଭୟରେ ଅନ୍ୟତ୍ର ରହୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। ଗଣ୍ଡଗୋଳ ଆକ୍ରମଣ କରିଥିବା ଅଭିଯୁକ୍ତ ଗଜାନନ ମୁର୍ମୁ, ଉଦୟ ସୋରେନ, ହରିୟାଣା ମୁର୍ମୁ, ବାଣ୍ଠୁ ମୁର୍ମୁ, କାଟିଆ ବାସ୍କେ, ହରିଆ ମୁର୍ମୁ, ବୁଧିଆ ହାଁସଦା, ଘୁଣ୍ଟିଆ ମୁର୍ମୁ, ମଦନ ମୁର୍ମୁ, ସୁକୁଲ ସରେନା, ଜଳଧର ମୁର୍ମୁ, କୁମ୍ଭ ମୁର୍ମୁ, ଦୁନ୍ଦା ବାସ୍କେ ଏବଂ ସ୍ତ୍ରୀ ଲୋକ ହେଲେ ଅଲଦି ମୁର୍ମୁ, ପାନ ମୁର୍ମୁ, ତୁଳସୀ ମୁର୍ମୁ, ସବିତା ମୁର୍ମୁ ଆଦିମାନେ ନିର୍ଦ୍ଦୋଷ ଦର୍ଶାଇ ଖୁଲ୍ଲମ ଖୋଲା ବୁଲୁଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ମଧ୍ୟରେ ପୁଲିସ ନ ନେଲେ ଦୁଇ ପରିବାର ଥାନା ଆଗରେ ଆମରଣ ଅନଶନରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ସୂଚନା ମୁତାବକ, ଏହି ଗାଁର ରତିକାନ୍ତ ମୁର୍ମୁଙ୍କ ଝିଅ ଚୁମକି ମୁର୍ମୁ ଏବଂ ବାଦ୍ର ମୁର୍ମୁଙ୍କ ପୁଅ ବନ୍ନା ମୁର୍ମୁ। ଚୁମକି ମୁର୍ମୁ ଆଉ ବନ୍ନା ମୁର୍ମୁ ଏ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ଜଣ ଗୁଜରାଟ ପଳାଇଯାଇଥିଲେ। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସମ୍ପର୍କରେ ଦୁଇ ଜଣ କାକା ଝିଆରୀ ଅଟନ୍ତି। ଏମାନେ ଏବେ ନିଜ ଘରକୁ ଆସିଲେ ଏବଂ ଗାଁ ମୁଖିଆ ବା ମାଝୀ ବାବା ବୁଧିଆ ହାଁସଦାଙ୍କୁ ଦୁହେଁ ଦୁହିଁଙ୍କର ବିବାହ ସମ୍ପର୍କ ବିଷୟରେ କହି ଏହାପରେ ସାହିରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଗାଁ ମୁଖିଆ ମୋତେ ଚିନ୍ତା କରିବାକୁ ଦିଅ, ମୁଁ ଗାଁ ସାହି ପଡ଼ିଶାକୁ ବୁଝି କହିବି। ହେଲେ ହଠାତ୍ ଗାଁର କିଛି ଲୋକ ବସି ବାହାଘର ଏବଂ ଏକୋଇଶିଆ ବାବଦରେ ଆଲୋଚନା କଲେ। କିଛି ଲୋକ ସେ କାମକୁ ସମର୍ଥନ କଲେ, ଆଉ କିଛି ଲୋକ ବିରୋଧ କଲେ। ଯେଉଁମାନେ ବିରୋଧ କଲେ, ସେମାନେ ଅନ୍ୟମାନଙ୍କୁ ବୈଠକରୁ ପଳାଇ ଯିବାକୁ କହି ଗଲେ ଏବଂ ଆମେ ତମକୁ ଏଠୁ ଘଉଡ଼ାଇ ଦେବୁ ଏବଂ ସେମାନେ ପଳାଇ ଆସିଲେ। ସେହିଦିନ ସନ୍ଧ୍ୟା ସମୟରେ ସାନ୍ତାଳୀ ରୀତିନୀତିରେ ଚୁମକି ମୁର୍ମୁ, ବନ୍ନା ମୁର୍ମୁର ବିବାହ ସମ୍ପନ୍ନ ହେବା ପରେ ରେଣୁପଦା ଗାଁର ଦୁଇ ପରିବାରକୁ ଆକ୍ରମଣ କରାଗଲା, ଯାହାଫଳରେ ମୁର୍ମୁ ପରିବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବା ସହିତ ସଂଘର ସଭାପତି ବୈଦ୍ୟନାଥ ମୁର୍ମୁ, ସମାଜସେବୀ ବାବୁଲି ମାଝୀ, କୁନା ମାରାଣ୍ଡି, ଗୋଲାପ ମାଝୀ, କାର୍ତ୍ତିକ ମାରାଣ୍ଡି ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ସାର୍ ହୀରାମଣି ମୁର୍ମୁ।
ଘଟଣା କ'ଣ? ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ସାର୍, 25 ତାରିଖ ଦିନ ସକାଳ ମୋ ସ୍ୱାମୀକୁ ଘରୁ ଘୁଷାରିକି ପିଟିଛନ୍ତି। ପିଟିଲା ପରେ ତାଙ୍କୁ ଫୁଟବଲ ପଡ଼ିଆକୁ ନେଇଗଲା। ସେଠି ନେଇଗଲା ପରେ ଯାହା ନଙ୍ଗଳା ମଙ୍ଗଳା କରିକି ପିଟିଲେ। ପିଟିଲା ପରେ ତାଙ୍କୁ ପାଖ ଡାକ୍ତରଖାନାକୁ ନେଇଗଲେ। ପାଖ ଡାକ୍ତରଖାନା ନେଲା ପରେ ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା, ସେ ତାଙ୍କ ସେନ୍ସ ନଥିଲା। ସେନ୍ସ ନଥିବା ଅବସ୍ଥାରେ ତାଙ୍କୁ ବିଛାତି ଆଉ ଲଙ୍କାଗୁଣ୍ଡି ହାକା ଟେଷ୍ଟ କରିବା ପାଇଁ ପକେଇଲେ। ପକେଇଲା ପରେ ଥାନାବାଲା କୌଣସି ପ୍ରକାର ଶୁଣିପାରି ସେ ଆସିକି ଆମକୁ ରେଣୁପଦା ପଡ଼ିଆ ପାଖରୁ ଉଠେଇ ଆଣିଲେ। ଉଠେଇ ଆଣିଲା ପରେ ବସ୍ତା ହସ୍ପିଟାଲରେ ଯାଇକି ଆଡ଼ମିସନ୍ କଲା ପରେ ବସ୍ତା ହସ୍ପିଟାଲ ବାଲା ମନା କଲା ପରେ ସେ ଯାଇକି ବାଲେଶ୍ୱର ରେଫର କଲା। ବାଲେଶ୍ୱର ଆମକୁ 5 ଦିନ ମେଡ଼ିକାଲରେ ରଖିଲା ପରେ ଆମେ ଭଲ ହେଇକି ଆସିଲୁ। ଭଲ ହେଇକି ଆସିଲା ପରେ ଥାନାର ଆମେ ଏଫଆଇଆର୍ ଦେଲୁ। ଥାନାର ଏଫଆଇଆର୍ ଦେଲା ପର୍ଯ୍ୟନ୍ତ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରି ନାହିଁ ଆମକୁ। ନ୍ୟାୟ ନ ମିଳିଲେ ସାର୍, ଆମେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଯାଇକି ସେଠି ଧାରଣା ଦେବୁ ଆଉ ଆତ୍ମହତ୍ୟା କରିବୁ ବୋଲି ଆମେ ସଜେସନ୍ ନେଇଛୁ।
କେଉଁମାନେ ପିଟିଲେ ଆପଣଙ୍କ ସ୍ୱାମୀକୁ?
ଗାଁର ମୁଖିଆ ଆଉ 10-12 ଜଣ ପୁରୁଷ ଲୋକ ମିଶି ମୋ ସ୍ୱାମୀକୁ ଏରକମ ଟଣା ଓଟରା କରି ପିଟିଛନ୍ତି।
ମୁଖିଆଙ୍କ ନାଁ କ'ଣ?
ବୁଧିଆ ମୁର୍ମୁ।
କାହିଁକି ପିଟିଲେ ଆପଣଙ୍କ ସ୍ୱାମୀକୁ? କାହିଁକି ପିଟିଲେ ଆପଣଙ୍କ ସ୍ୱାମୀ? କାହିଁକି ପିଟିଲେ?
ମୋ ଦେଢ଼ଶୁର ଝିଅ ଆଉ କାକା ପୁଅ, ସେ ତାଙ୍କର ରାଜି ହେଇକି ବାହାରକୁ ପଳେଇ ଯାଇଥିଲେ। ଆଜି 10-12 ବର୍ଷ ହେଲାଣି। ସେ ଆସିକି ବର୍ତ୍ତମାନ ଆମ ଗାଁର ଆମ ପରମ୍ପରା ଅନୁସାରେ ସେମାନେ ବାହାଘର ଆଉ ଏକୋଇଶିଆ କରିବା ପାଇଁ ଚାହୁଁଛନ୍ତି। ସେଥିରେ ମୋ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ଏସବୁ ଘଟଣା ମାରପିଟା କରିଛନ୍ତି।
ଭାଇ, ଟିକେ ନାଁ କୁହନ୍ତୁ।
ମୋ ନାଁ ମକରା ମୁର୍ମୁ।
ଘର?
ଘର ରେଣୁପଦା।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଗାଁର ନ୍ୟାୟ ମିଳୁନି ସାର୍।
ଦୁର୍ନୀତିରେ ରହୁଛନ୍ତି। ମାଝି ପାରଗନାକୁ ଚିଠି ଦିଆହେଇଥିଲା, ନ୍ୟାୟ ସାର୍ ଆମେ ପାଉନେ। ଥାନାର ସାର୍ ଏଫଆଇଆର୍ ଦେଲୁ, ଆମେ ନ୍ୟାୟ ପାଉନେ। ତେଣୁ ଆମେ ଥାନା ଦ୍ୱାରସ୍ଥ ହେବୁ ଆଗାମୀ ଦିନର। ଆମେ ଯଦି ନ୍ୟାୟ ନ ପାଇବୁ 7 ଦିନ ଭିତରେ, ଆମେ ଥାନା ଆଗରେ ଆତ୍ମହତ୍ୟା କରିବୁ।
ଘଟଣା କ'ଣ ଥିଲା?
ସାର୍, ଘଟଣା ସାର୍, ଆମ କାକା ପୁଅ ଭାଇ ଝିଅ ସେ ପଳେଇ ଯାଇଥିଲେ ବାହାରକୁ। କିଛି ଦିନ ଘୁରି ଆସିଲା ପରେ ସେ ବାହାଘର ସ୍ୱୀକୃତି ମାଗୁଛନ୍ତି ଆଉ ତାଙ୍କ ଛୁଆ ଏକୋଇଶିଆ ପ୍ରତିଶ୍ରୁତି ମାଗୁଛନ୍ତି। ଆମ ଗାଁ ମାଝି ପାରଗନା ଆଉ ଆମ ଗାଁର ମୁଖିଆ ସବୁ ମିଶିକି ତାଙ୍କୁ ସ୍ୱୀକୃତି ଦେଉଛନ୍ତି ବାହାଘର କରିବା ପାଇଁ। ଆମେ ବଂଶର ଆମର ଗୋଟେ ଇଜ୍ଜତ ଅଛି, ଆମର ଗୋଟେ ମାନମହତ ଅଛି। ତେଣୁ ଆମେ ବିରୋଧ କରିଥିଲୁ। ସେଇ ବିରୋଧର ଆମେ ମଝି ପାରଗନାକୁ ଚିଠି ଦେଇଥିଲୁ। ମଝି ପାରଗନା ଆସିକି ବିଚାର ସବୁ ସମାଧାନ କରିବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଗଣ୍ଡଗୋଳ ସୃଷ୍ଟି କରିଦେଇଗଲେ। ଯେହେତୁ ଆମକୁ ରାତ୍ର ବଡ଼ି ସକାଳ ଯାଇକି ଭୋର ଯାଇକି ଆମକୁ ଘୋଷାରିକି ବିଛଣାରୁ ଘୋଷା ପିଟା ମାରା କଲେ, ଲଙ୍କା ଗୁଣ୍ଡି ଢାଳିବା ପାଇଁ ପ୍ରସ୍ତୁତ କଲେ, ବିଛୁଆତି ଲଗେଇଲେ ଆଉ ଲୋକାଲ ଡାକ୍ତରଖାନାରେ ମୋତେ ଇଞ୍ଜେକ୍ସନ୍ ଦିଆ କରେଇଲେ। ଏମିତି ଆଣିକି ପଦାରୁ ଆମକୁ ଶୋଇଲେ। ଥାନା କଷ୍ଟଡ଼ିର ଥାନାବାଲା ଶୁଣିପାରିକି ଆମକୁ ଯାଇକି ମୋତେ ଉଦ୍ଧାର କରିକି ହସ୍ପିଟାଲ ଯାଇ ପହଞ୍ଚିଲେ, ବସ୍ତା ହସ୍ପିଟାଲ। ବସ୍ତା ହସ୍ପିଟାଲର ମନା କଲାକୁ ବାଲେଶ୍ୱର ହସ୍ପିଟାଲ ଆମକୁ ନିଆଗଲା। ବାଲେଶ୍ୱର ହସ୍ପିଟାଲର 4-5 ଦିନ ରହିଲା ପରେ ଆମେ ଭଲ ହେଇକି ଆମେ ଆସିଛୁ। ବର୍ତ୍ତମାନ ସାର୍ ଆମେ ନ୍ୟାୟ ଚାହୁଁଛୁ। ଆମେ ଆଗାମୀ ଦିନରେ ନ୍ୟାୟ ଯଦି ଆମେ ନ ପାଇବୁ, ଥାନା ଆଗରେ ଧାରଣା ଦେବୁ, ନହେଲେ ସାର୍ ଆତ୍ମହତ୍ୟା ଆମେ କରିବୁ।
ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ରଜନୀକାନ୍ତ ମୁର୍ମୁ।
କ'ଣ ଘଟଣା କ'ଣ କୁହନ୍ତୁ?
ଘଟଣା ହେଇଛି ସାର୍, ଏ କାକା ଝିଆରୀ କଥାକୁ ନେଇକି ଆମେ ବିରୋଧ କରିଥିଲେ। ଏଇ ପାଇଁ ବିଚାରାଚାର ବି ହେଇଥିଲା, କୌଣସି ସମାଧାନ ହେଇପାରିନଥିଲା। ତେଣୁ ଆମକୁ ଗାଁ ଲୋକ ଇଏ ପିଟାମାରା କଲେ। ସେ କାହିଁକି କଥା ଇଏ ଭାଇରାଲ କଲ, କାହିଁକି ଆମକୁ କହିଲ, ଗାଁ ବଦନାମ କଲ କେନେ, ଏଇସବୁ କଥାକୁ ନେଇକି ଆମକୁ ପିଟାମାରା କରିଛନ୍ତି। ଆମେ ବନ୍ଧୁ ଘରେ ଥିଲେ, ସେଇଠୁ ଟେକି ଆଣିକି ପିଟାମାରା କରିଲେ ଗାଁର। ସେଇଠୁ ପିଟି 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 ବନ୍ଧୁ ଘରୁ ଆଣିଛନ୍ତି। ତ ପୋଲିସ ଆମକୁ ରେସ୍କ୍ୟୁ କରିଛନ୍ତି। ତାପରେ ମେଡ଼ିକାଲ ବି ହେଇଛି। ତ 25ଟା ଇଏ 5/5ର ଏଫଆଇଆର୍ ଦେଇଥିଲେ। ଆଜି ମାସେ ହେଇଗଲାଣି, କୌଣସି ଆମେ ନ୍ୟାୟ ପାଇପାରିନେ। ତ ନ୍ୟାୟ ନ ପାଇଲେ ଆଉ ଆମେ ଘରକୁ ବି ଯାଇପାରୁନେ, ଗାଁକୁ ଯାଇପାରୁନେ। ପିଟାମାରା କରିବେ କହୁଛନ୍ତି, ମାରିଦେବେ କହୁଛନ୍ତି, ଏମିତି ବି ଧମକ ଦେଉଛନ୍ତି, ଶୁଣୁଛେ ବି। ଆଉ ବର୍ତ୍ତମାନ ସୁଦ୍ଧା ବାହାରେ ରହିଛେ ଆମେ। ଆଉ କିଛି ନ୍ୟାୟ ନ ପାଇଲେ ସାର୍ ଆମେ ଆତ୍ମହତ୍ୟା କରିଦେବା, ନହେଲେ ଥାନା ଆଗରେ ଧାରଣା ଦେଇକି ଆତ୍ମହତ୍ୟା କରିଦେବା, ଏଇ ନିଷ୍ପତ୍ତି ଆମେ ନେଇଛେ।
କିଏ କିଏ ପିଟୁଛନ୍ତି?
ଆପଣମାନଙ୍କ ଗାଁର ପିଟିଛନ୍ତି ମୁଖିଆ ସମେତ ତାଙ୍କ ଗାଁର ଆଉ 10-12 ଜଣ ଟୋକା ଏମିତି ମିଶିକି ପିଟିଛନ୍ତି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.